ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଫୁଲାଡି କଂଟାବଣିଆ ନିକଟ ବୁଢାବଳଙ୍ଗ ନଦୀରେ ଏକ ବେଆଇନ ବାଲିଘାଟରେ ଚଢ଼ଉ କରିବାକୁ ଯାଇ ବାଲେଶ୍ୱର ଉପଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ ଏବଂ ତାଙ୍କ ଡ୍ରାଇଭର ମରଣାନ୍ତକ ଆକ୍ରମଣର ଶିକାର ହୋଇଛନ୍ତି। ଆଜି ଉପଜିଲ୍ଲାପାଳ ଦ୍ୱିପ୍ରହର ସମୟରେ ଏକ ଅବକାରୀ ଗାଡ଼ିରେ ଅତର୍କିତ ଚଢ଼ଉ ବେଳେ ମାଫିଆମାନେ ଇଟା, ବେଲଚା ଆଉ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଏହାପରେ ମାଫିଆମାନେ ଛତ୍ରଭଙ୍ଗ ଦେଇ ଫେରାର ହୋଇଯାଇଥିଲେ। ପ୍ରାଣାନ୍ତକ ଆକ୍ରମଣର ଶିକାର ହେଲା ପରେ ଉଭୟ ଉପଜିଲ୍ଲାପାଳ ଓ ଡ୍ରାଇଭରଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଉପଜିଲ୍ଲାପାଳ ସାମାନ୍ୟ ଆହତ ହୋଇଥିବା ବେଳେ ଡ୍ରାଇଭରଙ୍କ ମୁଣ୍ଡରେ ତିନିଟି ଷ୍ଟିଚ୍ ପଡ଼ିଛି। ସେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରୁ ପୁଲିସ୍ ଉପଜିଲ୍ଲାପାଳଙ୍କ ଗାଡ଼ି ଓ ଅବକାରୀ ଗାଡ଼ିକୁ ଉଦ୍ଧାର କରିଛି। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ବାଲେଶ୍ୱର ଜିଲ୍ଲାପାଳ ଡି ବି ସିନ୍ଦେ ଏବଂ ଏସ୍ପି ସାଗରିକା ନାଥ ପହଞ୍ଚି ଉଭୟଙ୍କୁ ଦେଖା କରିବା ସହ ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ଏହାସହ ଘଟଣାସ୍ଥଳରେ ନିଜେ ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ ଏକ ପୁଲିସ୍ ଟିମ୍ ସହ ପହଞ୍ଚି ଛାନଭିନ୍ ଆରମ୍ଭ କରିଥିଲେ। ଉକ୍ତ ଅଞ୍ଚଳରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆକ୍ରମଣକାରୀଙ୍କୁ ଚିହ୍ନଟ କରି ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ପି କହିଛନ୍ତି। ଜିଲ୍ଲାପାଳ ମଧ୍ୟ ଅପରାଧୀମାନଙ୍କୁ ଚିହ୍ନଟ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
କାଲି ସବ୍ କଲେକ୍ଟର କାଲି ଗୋଟେ ଆମର କମ୍ପ୍ଲେଣ୍ଟ ଆସିଥିଲା କି ମନ୍ଦାରପୁର ଏରିଆ और ଦାହାପଡ଼ା ଏରିଆରେ ବାଲି ଚୋରା କରୁଛନ୍ତି, ମସିନ୍ ବ୍ୟବହାର କରୁଛନ୍ତି। ତାପରେ ସବ୍ କଲେକ୍ଟର ନିଜେ ଯାଇଥିଲେ। କିଛି ସେତେବେଳେ ସେଠି କିଛି ଏକ୍ସାଇଜ୍ର ବି ଟିମ୍ ଥିଲା ଏକ୍ସାଇଜ୍ ଏନଫୋର୍ସମେଣ୍ଟ ପାଇଁ, ତ ସେ ଟିମ୍ ବି ଆମେ ଇମିଡ଼ିଏଟଲି ମୋବିଲାଇଜ୍ କଲୁ, ପ୍ଲସ୍ ପୁଲିସର ଟିମ୍ ଏମିତି ଯାଇକି ସେଠି ମସିନ୍, ଟ୍ରାକ୍ଟର୍ସ और ବାଲିର ପାଖାପାଖି 500 ଟ୍ରିପ୍ସ ଆମେ ସିଜ୍ କରିଥିଲୁ। और ସେଟା ସବୁ କରିକି ସେଠିରେ ହିଁ ଯେଉଁ ଲୋକାଲ ଲୋକ ଅଛନ୍ତି ତାଙ୍କୁ ହିଁ ତାର ଜିମ୍ମା ଦିଆଯାଇଥିଲା। ଯେହେତୁ ସେ ଚେନ୍ ମସିନ୍ ଥିଲା, ଆଣିବା ପାଇଁ ଡ୍ରାଇଭର ବିୟର ସବୁ ପଳେଇ ଯାଇଥିଲେ। ତ ଆଜି ସେ ଚେନ୍ ମସିନ୍ और ସେ ସବୁ ସିଜ୍ କରିବା और ସେ ଯେଉଁ ସିଜ୍ଡ ମଟେରିଆଲ ଅଛି ତାକୁ କେମିତି ଅକ୍ସନ୍ ଅଫ୍ କରିବା ସେ ଦେଖିବା ପାଇଁ ସବ୍ କଲେକ୍ଟର ଯାଇଥିଲେ। ତ ସେତେବେଳେ ଇଏ ଯେଉଁ ମାଫିଆ ଯେଉଁ ଥିଲେ, ତାଙ୍କର ଯେଉଁ ଲୋକ ଥିଲେ ଆଉ ତାଙ୍କର ଫ୍ୟାମିଲି ମେମ୍ବର୍ସ और ବାକି ବି ସେଠିର ଯେଉଁ ଲୋକ ସେଠି କାମ କରୁଥିଲେ, ସେ ପଥର ମାଡ଼ କରିଛନ୍ତି। ତ ସବ୍ କଲେକ୍ଟରଙ୍କର ଗାଡ଼ି ଉପରେ ବି ପଥର ମାରିଛନ୍ତି और ସେ ଯେଉଁ ଟିମ୍ ତାଙ୍କ ସାଙ୍ଗରେ ଥିଲା ତାଙ୍କର ଉପରେ ବି ପଥର ମାଡ଼ କରିଛନ୍ତି। ପ୍ଲସ୍ ସେଠି ଆମର ଯେଉଁ ସବ୍ କଲେକ୍ଟରଙ୍କ ଡ୍ରାଇଭର ଅଛନ୍ତି ତାଙ୍କ ଉପରେ ବି ଟିକେ ପଥର ମାଡ଼ କରିଛନ୍ତି। କିଛି କିଏ ବି ଗୁରୁତର ଆହତ ହେଇନାହାନ୍ତି, ଖାଲି ସବ୍ କଲେକ୍ଟରଙ୍କ ଡ୍ରାଇଭରଙ୍କୁ ଟିକେ ଦୁଇଟା ଷ୍ଟିଚେସ୍ ପଡ଼ିଛି। ଇଏ ହେଲା ପରେ ଏସ୍ପି ବାଲେଶ୍ୱରଙ୍କୁ ଆମେ କହିଥିଲୁ ଇମିଡ଼ିଏଟଲି ଫୋର୍ସ ପଠାଇବା ପାଇଁ। ଦୁଇଟା ପ୍ଲାଟୁନ୍ ସେଠି ଯାଇଛି। ସେ ସମସ୍ତଙ୍କୁ ସେ ପଳେଇ ଯାଇଛନ୍ତି, ବଟ୍ ପୁରା ବାଲେଶ୍ୱରରେ ତାଙ୍କୁ ଆରେଷ୍ଟ କରିବା ପାଇଁ ପୋଲିସ ସବୁ ଜାଗାରେ ଅଛି। ଆମେ ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କୁ କେମିତି ବି ଆରେଷ୍ଟ କରିବୁ।
ତ ସବ୍ କଲେକ୍ଟର ଯେତେବେଳେ ରେଡ୍ ପାଇଁ ଯାଇଥିଲେ, ଗୋଟେ ତାଙ୍କ ଉପରେ ଆଟାକ୍ର ଇନଫର୍ମେସନ୍ ଆସିଛି। Based on that information ଆମର ଇମିଡ଼ିଏଟଲି ଆମର ଯେଉଁ ସହଦେବ ଖୁଣ୍ଟା ଏସି ଆଉ ତାଙ୍କ ଟିମ୍ ଅଛି, ସେ ଇମିଡ଼ିଏଟଲି ସ୍ପଟ୍କୁ ପହଞ୍ଚିଛନ୍ତି। ସ୍ପଟ୍ରୁ ସବ୍ କଲେକ୍ଟରଙ୍କର ପିଏସ୍ଓ ତାଙ୍କୁ ସକ୍ସେସଫୁଲି ସେଇଠୁ ରିମୁଭ୍ କରିକି ନିୟରେଷ୍ଟ ହସ୍ପିଟାଲ ଯେଉଁଟା ଅଛି ସେଠିକି ନେଇ ଆସିପାରିଛନ୍ତି। ଆମର ବର୍ତ୍ତମାନ ଟିମ୍ ଅଲରେଡ଼ି ଗାଁ ଭିତରେ ପହଞ୍ଚି ସାରିଛି। ଲୋକ ଆମେ ଆଇଡେଣ୍ଟିଫାଏ କରୁଛୁ, ଖୁବ୍ ଶୀଘ୍ର ଆରେଷ୍ଟ।
ମ୍ୟାଡ଼ାମ, କେତେ ଜଣ ଲୋକ ସେମାନେ ଥିଲା? ତାଙ୍କ ପାଖରେ ମାରଣାସ୍ତ୍ର କିଛି ଥିଲା କି ୱେପନ୍ସ କିଛି?
ବର୍ତ୍ତମାନ ଇନିସିଆଲି କିଛି ଇନଫର୍ମେସନ୍ ସେଇ ବାବଦରେ ଆସିନି, କିନ୍ତୁ କିଏ ଲୋକମାନେ ଥିଲେ, କେଉଁମାନେ ଥିଲେ, ସେମାନଙ୍କୁ ଆମେ ଆଇଡେଣ୍ଟିଫାଏ କରିସାରିଛୁ ଆଣ୍ଡ ଖୁବ୍ ଶୀଘ୍ର ଆମେ ଆରେଷ୍ଟ।
ସବ୍ କଲେକ୍ଟର ଗୋଟେ ଧାରୁଆ ଅସ୍ତ୍ରରେ କ'ଣ ପଛପଟରୁ ଆକ୍ରମଣ କରାଯାଇଛି? କ'ଣ ସେ ଅସ୍ତ୍ର ଥିଲା ସେମିତି କିଛି ପୋଲିସ ପାଖରେ ନଜର?
ନାଇଁ, ବର୍ତ୍ତମାନ ଏଇ ବିଷୟରେ କୌଣସି ଖବର ଆସିନି ଧାରୁଆ ଅସ୍ତ୍ର ବିଷୟରେ। ତାଙ୍କ ଗାଡ଼ି ଉପରେ ଆଟାକ୍ ହେଇଛି, କେବଳ ସେତିକି ଖବର ଆସିଛି। ବେସ୍ଡ ଅନ୍ that information ଆମର ଅଲରେଡ଼ି ଆଡ଼ିସନାଲ୍ ଏସ୍ପି ବି ସ୍ପଟ୍ରେ ଅଛନ୍ତି, DSP and IIC Sahadev Khunta.
ଆଟାକ୍ର motive କ'ଣ ଥିଲା?
ରେଡ୍ କରିବା ପାଇଁ ଯାଇଥିଲେ। ଯାହା ଆମେ ପ୍ରାଇମାରୀ ସୋର୍ସେସରୁ ଯାହା ଜଣାପଡ଼ୁଛି, ପ୍ରାଇମା ଫେସି ବାଲି ମାଫିଆର ଗ୍ରୁପଟା ଯେଉଁଟା ଅଛି ସେଇଟା ବୋଧେ ଆଟାକ୍ କରିଛି, but additional information detail investigation ପରେ ହିଁ ଜଣାପଡ଼ିବ। ବର୍ତ୍ତମାନ ପୋଲିସ ଗାଡ଼ି ସେଇଥିରେ କିଛି ନଥିଲା, ସବ୍ କଲେକ୍ଟର ତାଙ୍କ ଗାଡ଼ିରେ ଯାଇଥିଲେ।
ଗୋଟେ ମାଇନର ବ୍ରୁଇଜ୍ ହେଇଛି କାନ୍ଧରେ, ଆଉ ତାଙ୍କ ଡ୍ରାଇଭର ଦୁଇଟି ଷ୍ଟିଚ୍ ପଡ଼ିଛି ମୁଣ୍ଡରେ।
ପିଏସ୍ଓ?
ପିଏସ୍ଓଙ୍କର କିଛି ଅସୁବିଧା ନାହିଁ।
ସାର୍, କେମିତି କଣ୍ଡିସନ ମୋଟାମୋଟି କେମିତି?
ସମସ୍ତେ ଭଲ ଅଛନ୍ତି, କାହାର ସେତେ ମେଜର କିଛି ହେଇନାହିଁ। ତଥାପି ଡ୍ରାଇଭର ଯେହେତୁ ଦୁଇଟା ମୁଣ୍ଡରେ ଷ୍ଟିଚ୍ ପଡ଼ିଛି, ତାକୁ ଆମେ ଅବଜର୍ଭେସନ୍ ରଖୁଛୁ। ତାପରେ ଫର୍ଦର ଫଲୋଅପ୍ କରିବୁ, ଦେଖି ଯାହା
କୋଉଥିରେ ଆଟାକ୍ କରିଛନ୍ତି? କ'ଣ ଲାଗୁଛି?
କିଛି ସେମିତି ଆମେ ଜାଣିପାରୁନୁ, କୌଣସି ଗୋଟେ କିଛି ଜଣାପଡ଼ୁନି।
ତଥାପି ଧାରୁଆ ଅସ୍ତ୍ର ନା କାଠରେ?
ନାଇଁ, ସେମିତି କିଛି କହିହେବନି।
ପଥର ଟେକା ପଥର ରହିଛି?
କିଛି କହିହେବନି, କାରଣ ମାଇନର ବ୍ରୁଇଜ୍ଟେ ହେଇଛି ନା।
ସମସ୍ତେ ବିପଦମୁକ୍ତ ଅଛନ୍ତି?
ସମସ୍ତେ ବିପଦମୁକ୍ତ।